ଗୁରୁ ଦିବସରେ ବଡ଼ ଅଘଟଣ। ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ତିନି ଛାତ୍ରୀ ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୃଷ୍ଣପୁର ପଞ୍ଚାୟତ ବହୁମାଖେରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଅଘଟଣ। ଗୁରୁ ପୂଜନ ସାରି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ଛାତରୁ ଖସିଥିଲା ପ୍ଲାଷ୍ଟର। ତିନି ଛାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଅନ୍ୟ ଛାତ୍ରଛାତ୍ରୀ। ତୁରନ୍ତ ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କ ସହାୟତାରେ ବାସୁଦେବପୁର ମେଡିକାଲରେ ଆହତ ଛାତ୍ରୀଙ୍କୁ ଭର୍ତ୍ତି କରିଛନ୍ତି। ଆହତ ଶକୁନ୍ତଳା ମଣ୍ଡଳ ଓ ଶୁଭଶ୍ରୀ କଳା ଶିଶୁ ବାଟିକା ଏବଂ ଶ୍ରାବଣୀ କଳା ତୃତୀୟ ଶ୍ରେଣୀର ବୋଲି ଜଣାପଡ଼ିଛି। ପୂର୍ବରୁ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ କରାଯାଇଥିଲେ ବି କେଉଁ କାରଣରୁ ଉଚ୍ଚ କର୍ତ୍ତୃପକ୍ଷ ଚୁପ୍ ଥିଲେ, ତାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଆଉ ଘଟଣାକୁ ନେଇ ବିଧାୟକ ଅଶୋକ କୁମାର ଦାସଙ୍କ ଉଦ୍ବେଗ। ଶେଷ ଖବର ଅନୁଯାୟୀ ତିନି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ରହିଛି।
ଦୁଃଖର କଥା, ଯୋଉ ଠିକାଦାର ମାନେ ଏ ପ୍ରକାର ହୀନ ମାନସିକତାର କାର୍ଯ୍ୟକ୍ରମ, ସରକାର କାର୍ଯ୍ୟକ୍ରମକୁ ବିଫଳ କରୁଛନ୍ତି, ନିଶ୍ଚିତ ମୁଁ ଯୋଉ ତାର ତଦନ୍ତ କରିବା ପାଇଁ ପଦକ୍ଷେପ ନେବି ଏବଂ କଠୋର ଦଣ୍ଡ ଦେବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବି, ଯେଉଁମାନେ ଛାତ୍ର ଜୀବନକୁ, ଶିକ୍ଷକ ଜୀବନକୁ ନେଇ ଖେଳ ଖେଳୁଛନ୍ତି ଏବଂ ନିମ୍ନମାନର କାର୍ଯ୍ୟକ୍ରମ କରିଛନ୍ତି।
ଶ୍ରୀକୃଷ୍ଣ ସେ ମଧ୍ୟ ଆଶ୍ରମରେ ପାଠ ପଢୁଥିଲେ। ତ ସେଠାରୁ ଆରମ୍ଭ କରି ମୋର ସାନ ଭଉଣୀ ସେ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ପାଠ ପଢୁଥିଲେ। ତେଣୁ ଆଜି ଏକ ଗୁରୁ ଶିଷ୍ୟ ପରମ୍ପରା।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।